ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନା ଯେଉଁମାନଙ୍କ ରିଜେକ୍ଟ ହୋଇଯାଇଛି, ଯେଉଁମାନେ ଉପଯୁକ୍ତ ହିତାଧିକାରୀ କିନ୍ତୁ ସେମାନେ ରିଜେକ୍ଟ ହୋଇଯାଇଛି ତାଙ୍କର ଫର୍ମ, ତ କେମିତି ଆମେ ସେ ଫର୍ମ ଗୁଡ଼ିକୁ ପୁନର୍ବାର ଆପ୍ରୁଭ୍ କରାଇପାରିବା ବା ପୁନର୍ବାର ଆମେ ସୁଭଦ୍ରାର ଲାଭ ନେଇପାରିବା। ତ ଚାଲନ୍ତୁ ଭିଡ଼ିଓରେ ଆଲୋଚନା କରିବା ଏ ବାବଦରେ କିପରି ଆମେ ଅଭିଯୋଗ କରିବା ଏବଂ ଅଭିଯୋଗ କେମିତି କରିବା, ତ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଆସିଯାଇଛେ। ତ ଏଠାରେ ଆମେ କୌଣସି ବ୍ରାଉଜରକୁ ଓପନ୍ କରିବା, ଯେମିତିକି ମୁଁ ଏଠି ଓଲା ବ୍ରାଉଜରକୁ ଓପନ୍ କରୁଛି ଏବଂ ଓପନ୍ କରିସାରିଲା ପରେ ଏଠି ଆପଣ ସୁଭଦ୍ରା ଯୋଜନାର ସାଇଟ୍ଟିକୁ ଖୋଲିବେ। ଏଠାରେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ଆସିଯିବ ଯେଉଁ ପ୍ରଥମ ୱେବସାଇଟ୍ଟି subhadra.odisha.gov.in, ସେ ତା ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ତ ରିଜେକ୍ଟ ହୋଇଛି, ତ ଆପଣ ଏଠାରେ ଅଭିଯୋଗ କରିବେ। ତ ଏଠି ସ୍କ୍ରୋଲ୍ କରିବେ ତଳକୁ, ଏଠି ଅଭିଯୋଗ ଲେଖା ହେଇଛି ଯେଉଁ, ସେଠାରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଅଭିଯୋଗ ଉପରେ ତ ଏଠି ଆଧାର ସଂଖ୍ୟା ମାଗିବ। ଏଠି ଆଧାର ନମ୍ବରଟି ଆପଣ ଦେବେ ଏବଂ ଏଠି କ୍ୟାପଚା ଭରିବେ। ଏଠାରେ ଦେଖନ୍ତୁ, MMQ ଯେଉଁ ଅନୁସାରେ ଦେଇଥିବ ସେ ଅନୁସାରେ କ୍ୟାପଚାଟିକୁ ଭରିବେ। କ୍ୟାପଚା ଭରି ସାରିଲା ପରେ ମୁଁ ଏଠାରେ ଟିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସେ ଗୋଟେ OTP ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରରେ ପଠାଇବ, ଯାହାକି ଆପଣ ଏଠାରେ ଦେବେ। OTP ଦେଇ ସାରିଲା ପରେ ଏଠି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତ କିଛି ସମୟ ସେ ଯାଞ୍ଚ କରିବ। ତ ବର୍ତ୍ତମାନ ଡାଟା ଫିକ୍ସ କରିଦେବ। ଆପଣଙ୍କର ଆପ୍ଲିକାଣ୍ଟଙ୍କ ନାମ, ପିତା ବା ସ୍ୱାମୀଙ୍କ ନାମ, ଜିଲ୍ଲା ସବୁ ମାଗିଦେବ। ଆପଣ ଗ୍ରାମ ଏଠି ଚୁଜ୍ କରିବେ, ମୋବାଇଲ ନମ୍ବର, ବିକଳ୍ପ ମୋବାଇଲ ନମ୍ବର ଏଠି ଦେଇପାରିବେ। ତ ଅଭିଯୋଗ ଏଠି ଦାଖଲ କରିବାକୁ ଏଠାରେ କ୍ଲିକ୍ କରିବେ ନିଜ ସପକ୍ଷରେ। ଯଦି ଅନ୍ୟ କାହା ସପକ୍ଷରେ ବି କରିବାକୁ ଚାହୁଁଛନ୍ତି ବା ଅନ୍ୟ କାହାର ବି କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରି କରିପାରିବେ। ନିଜ ସପକ୍ଷରେ ଦେଲା ପରେ ଏଠି ଅଭିଯୋଗ ପ୍ରକାର, କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଏଠି ଅଭିଯୋଗ ପ୍ରକାର ଦେଇଛି ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, ଆବେଦନର ବିବରଣୀ ଭୁଲ ଅଟେ, ଭୁଲ ଭାବରେ ଅଯୋଗ୍ୟ ବା ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି। ଆମର ତ ରିଜେକ୍ଟ ହୋଇଛି ଭୁଲ ଭାବରେ, ତ ଏଠାରେ ଆମେ କ୍ଲିକ୍ କରିବା ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି। କ୍ଲିକ୍ କଲା ପରେ ଏଠାରେ ଆମେ ଆମ ଟିପ୍ପଣୀ ଦେବା ଯେ ଭୁଲ ଭାବରେ, ଏଟାକୁ ମଧ୍ୟ ଲେଖିପାରିବେ ଯେ ମୁଁ ଯୋଗ୍ୟ ହିତାଧିକାରୀ ଅଟେ କିନ୍ତୁ ଭୁଲ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି। ଲେଖିଲା ପରେ ଏଠା ଯେଉଁ ଷ୍ଟାଟସ୍ର ସ୍କ୍ରିନସଟ୍ଟି ଥିବ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠି ଦାଖଲ କରନ୍ତୁ। ଏଠି ଅପଲୋଡ଼ କଲା ପରେ ଏଠି ଦାଖଲ କରନ୍ତୁ କରିବେ, ତ ଏଠି ଗୋଟେ ଅଭିଯୋଗଟି ହୋଇଯିବ। ତ ଇଏ ତ ଗୋଟେ ସିଷ୍ଟମ୍ ଥିଲା। ଅନ୍ୟ ଗୋଟିଏ ସିଷ୍ଟମ୍ ହେଉଛି ଜନଶୁଣାଣି ମାଧ୍ୟମରେ କରିବା ପାଇଁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।